ଆରମ୍ଭ କରିବା ଆଜିର ବିତର୍କ। ବିତର୍କର ପ୍ରସଙ୍ଗ ଆମେ ରଖିଛୁ ବ୍ଲାକ୍ ରୋଜ୍ ଗୁମର। ତ ବିତର୍କରେ ସାମିଲ ହୋଇଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସମୀର ମହାନ୍ତି, ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ରହୁଛନ୍ତି ଏବଂ ପିପିଟି ଟ୍ରଷ୍ଟି ଭୁବନ ମୋହନ ଜେନା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ଚାରିଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ନିର୍ବାଚନକୁ ଆଉ ପାଖାପାଖି ବର୍ଷେ ବି ନାହିଁ, ଏଭଳି ଘଟଣାରେ ହଠାତ୍ ସିବିଆଇ ତଦନ୍ତ ନିର୍ଦ୍ଦେଶରେ ଲାଗୁଛି କି ଯେମିତି ଗୋଟେ ରାଜନୀତିର ବାସ୍ନା ବା ରାଜନୀତିର ଗନ୍ଧ ଆମେ ବାରିପାରୁଛୁ। 2014ରୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 4 ବର୍ଷ ହେଲା ଚୁପ୍ କାହିଁ ବସିଥିଲେ? ହଠାତ୍ ସିବିଆଇ ତଦନ୍ତ ନିର୍ଦ୍ଦେଶ, ୟା ପଛରେ ବିରୋଧୀ ମଧ୍ୟ ରାଜନୀତିର ଗନ୍ଧ ବାରି ଦେଉଛନ୍ତି।
ନାଇଁ, ଆପଣ ଦେଖନ୍ତୁ, ନିଶ୍ଚୟ ଯେତେବେଳେ ଚୋରକୁ ଠାବ କରାଯାଏ, ଠାବ କରିବା ପାଇଁ ତଦନ୍ତ କହେ, ଚୋର ତ ନିଶ୍ଚିତ ସେ କଥା କହିବେ ଯେ ଏଥିରେ ରାଜନୀତିର ଗନ୍ଧ ଅଛି। ଆପଣ ଜାଣିଛନ୍ତି, ଇଏ 9/9/2009 ମସିହାରେ ଏ ବ୍ଲାକ୍ ରୋଜର ବୁଡ଼ି ହେଇଥିଲା ଆଉ ଲଗାତାର ଭାବରେ ସେ ରାଜ୍ୟରେ ଖଣି ଚୋରି ହଉଥିଲା।
ଆଜ୍ଞା,
ଶାହା କମିଶନ ବସିଲା ପରେ ସେ କଥା ଲୋକଲୋଚନକୁ ମଧ୍ୟ ଆସିଲା। ତ ଏଥିରେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ପ୍ରୋତ୍ସାହନ ଥିଲା, ବନ୍ଦର କର୍ତ୍ତୃପକ୍ଷଙ୍କର ପ୍ରୋତ୍ସାହନ ଥିଲା। ଏଥିରେ ଯେତେବେଳେ ସରକାର ବଦଳିଲା, ପାରାଦୀପ ପୋର୍ଟ ଟ୍ରଷ୍ଟର ଟ୍ରଷ୍ଟି ମାନେ ଏ ବିଷୟରେ ତଦନ୍ତ କରାଯାଉ ତାର ଦାବି କଲେ। ଦାବି ମଧ୍ୟ ହବା 2 ବର୍ଷ ହେଲାଣି। ତାପରେ ଯଦି ତଦନ୍ତ ନିର୍ଦ୍ଦେଶ ଆସୁଛି, ସରକାରୀ ଆଇନ କାନୁନକୁ ଦଳି ଚକଟି ଦିଆଯାଇଛି। ଓଡ଼ିଶାର ଭୂମିତଳ ମାଟିରୁ ଏଠି ଉତ୍ତୋଳନ ହେଇଥିବା ଖଳିକୁ କିଛି ଲୁଟେରା ଲୁଟ୍ କରିଛନ୍ତି। ତାକୁ ଯଦି ଆମେ ମାଟିର ତଳୁ ଲୁଟ୍ ହେଇଥିବା ସମ୍ପତ୍ତି 4.5 କୋଟି ଓଡ଼ିଆଙ୍କର, ତାକୁ ଯିଏ ଲୁଟେରା ଲୁଟ୍ କଲେ ତାଙ୍କୁ ଯଦି ତଦନ୍ତ କରିବ ସିବିଆଇ, ଏଥିରେ ରାଜନୀତିର ଗନ୍ଧ ଆସିବ କୋଉଠୁ?
କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ସିବିଆଇ ଚୁପ୍ ବସିଥିଲା କାହିଁକି ଏବଂ ରାଜ୍ୟ ବିଜେପି ୟାକୁ ନେଇକରି ପ୍ରତିକ୍ରିୟାଶୀଳ କାହିଁକି ହେଉନଥିଲା?
ନିର୍ବାଚନ ପ୍ରଶ୍ନ ଉଠିବ କୋଉଠୁ? ଓଡ଼ିଶାର ଜନସାଧାରଣ ଏକଥା ବିଚାର କରିବେ।
ଯଦି ଏତେ କୋଟି କୋଟି ଟଙ୍କାର ଲୁଟ୍ ହେଇଛି, ଗଫଲତି ହେଇଛି, ଅପରାଧ ହେଇଛି, ତାହେଲେ ରାଜ୍ୟ ବିଜେପି ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ବସିଥିଲା କାହିଁକି? କାରଣ ପାଖାପାଖି 2009 ମସିହାର ଘଟଣା 2018 ହେଇଗଲା, 4 ବର୍ଷ ଧରି କେନ୍ଦ୍ର ସରକାର ଶାସନ କ୍ଷମତାକୁ ଆସିଲେଣି, ଆପଣମାନେ ତ ଦାବି ବି କରିପାରିଥାନ୍ତେ।
ଭବାନୀ ବାବୁ, ରାଜ୍ୟରେ ଖଣି ଦୁର୍ନୀତି, ଭବାନୀ ବାବୁ, ଏ ଖଣି ଦୁର୍ନୀତି ରାଜ୍ୟର ଯୋଉ ଦୁର୍ନୀତି ହେଇଛି, ଏ ଶତାବ୍ଦୀର ସବୁଠୁ ବଡ ଦୁର୍ନୀତି।
ଆଜ୍ଞା,
ଆପଣ ଦେଖନ୍ତୁ, ଆମର ଏଥିରେ କାହିଁକି ଏ କଥା ଆଜି ଆସୁଛି, ଦୁର୍ନୀତିର ଗନ୍ଧ କାହିଁକି ଆସୁଛି, ଏଥିରେ ସରକାର ସମ୍ପୃକ୍ତି କାହିଁକି ପ୍ରକାଶ ପାଉଛି, ଏଥିରେ ପଲିଟିକାଲ ଲିଙ୍କ କାହିଁକି ଆସିଛି, ଏ କଥାକୁ ସ୍ପଷ୍ଟ କରୁଛି ଆମର ମୁଖ୍ୟମନ୍ତ୍ରୀ, ଯିଏ ସବୁବେଳେ ବାରମ୍ବାର କହନ୍ତି law will take own course of action, ଆଇନ ତା ବାଟରେ ଯାଉଛି। ଏଠି ଯୋଉ ଆଜି ଆପଣ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି, କ୍ରାଇମ ବ୍ରାଞ୍ଚର ଚାର୍ଜସିଟ୍ ଯାହା ପ୍ରାଇମେରୀ ଚାର୍ଜସିଟ୍ ଆସିଛି, ସେ ଚାର୍ଜସିଟ୍ କଣ ଦର୍ଶେଇଛି? ଏଥିରେ ଯୋଉ ପଲିଟିକାଲ ଲିଙ୍କେଜ, ଯୋଉମାନେ ଲୁଟେରା, ଯୋଉମାନେ ଲୁଟର ସମ୍ପୃକ୍ତି ଅଛି, ସେମାନଙ୍କର ନାଁ କାହିଁ ଆସିନାହିଁ? କୋଉ କମ୍ପାନୀ ବ୍ଲାକ୍ ରୋଜକୁ କିଏ ଏଥିରେ ତାର ଏଜେଣ୍ଟ ଥିଲା, କାର୍ଗୋ ଏଜେଣ୍ଟ କିଏ ଥିଲା, ଏଥିରେ ଟ୍ରାନ୍ସପୋର୍ଟିଂ କିଏ କରୁଥିଲା, ଏଥିରେ କୋଉ କମ୍ପାନୀର ଜିନିଷ ଲୋଡ ହଉଥିଲା, ସେ କମ୍ପାନୀରେ କୋଉମାନେ ସମ୍ପୃକ୍ତି ଥିଲେ?
ଓକେ, ହଁ,
ଯଦି କ୍ଷମତା ଦଳର 18 ବର୍ଷ ଶାସନ ବିଜୁ ଜନତା ଦଳ କଲାଣି, ତାର ଯୋଉ ସମ୍ପୃକ୍ତି ଆଜି ପ୍ରକାଶ ପାଉଛି, ସେ ସମ୍ପୃକ୍ତିରେ ଯୋଉମାନେ ଅଛନ୍ତି ଆଜି ସେଇ ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓକେ, ଓକେ, ହୁଁ
ଆଜି ପୂର୍ବତନ ମନ୍ତ୍ରୀ, ତାଙ୍କର ଜଣେ ଦାଦା ପୁଅ ଭାଇ ସୂର୍ଯ୍ୟ ପ୍ରକାଶ ଦାସ, ଯିଏ ସେଭେନ ହିଲ୍ସ କମ୍ପାନୀ ବନ୍ଦ କରି ଆକୁ ରେକ୍ଟର କମ୍ପାନୀ କଲେ, ସିଏ ରାତାରାତି ବନ୍ଦ କଲେ, ସିଏ ଦେଇଥିଲା ନା ନାହିଁ, ମାଲ ଯୋଗେଇଥିଲା ନା ନାହିଁ, ସେ କାର୍ଗୋ ଏଜେଣ୍ଟ କିଏ ଥିଲା, ତାକୁ ସେ ଜାହାଜର କାଗଜପତ୍ର ନଥାଇକି ତାକୁ
ଆଜ୍ଞା, ଓକେ, ଓକେ। ନାଇଁ, ପୂର୍ବତନ ମନ୍ତ୍ରୀଙ୍କ ଭାଇ ସମ୍ପୃକ୍ତ ବୋଲି ପୂର୍ବତନ ମନ୍ତ୍ରୀ ବା ବିଧାୟକ ସମ୍ପୃକ୍ତ କି, ୟାର ପ୍ରମାଣ କେମିତି ଆପଣ ପାଇବେ? ପୂର୍ବତନ ମନ୍ତ୍ରୀଙ୍କ ଭାଇ ଯଦି ସମ୍ପୃକ୍ତ ବୋଲି ଆପଣ କହୁଛନ୍ତି, ପୂର୍ବତନ ମନ୍ତ୍ରୀ କ'ଣ ୟା ଦ୍ୱାରା ସମ୍ପୃକ୍ତ?
ଆପଣ ପଲିଟିକାଲ ଲିଙ୍କ ଯେତେବେଳେ ଚାର୍ଜସିଟ୍ ଆସୁଛି,
ହଁ,
ଆପଣ ଦେଖନ୍ତୁ ଯୋଉ ଚାର୍ଜସିଟ୍ ପ୍ରକାଶ ପାଇଛି, ଏଥିରେ ଚାର୍ଜସିଟ୍ କେମିତି କ୍ଲିୟରାନ୍ସ ଦେଲା? ଆମେ ଦେଖିଛୁ କ୍ରାଇମ ବ୍ରାଞ୍ଚ ତଦନ୍ତ ଯେତେବେଳେ ଚିଟଫଣ୍ଡର 7ଟା କମ୍ପାନୀ ଉପରେ କରାଯାଇଥିଲା, ସେତେବେଳେ ରାଜ୍ୟ ସରକାର ମଧ୍ୟ ବହୁ ପଇସା ଅର୍ଥ ଖର୍ଚ୍ଚ କରି ବଡ ବଡ ଓକିଲଙ୍କୁ ସୁପ୍ରିମକୋର୍ଟରେ ଦେଇଥିଲେ।
ଓକେ, ଓକେ।
ସୁପ୍ରିମକୋର୍ଟରେ ମଧ୍ୟ ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ଏମାନେ ସମ୍ପୃକ୍ତି ନାହିଁ।
ଅର୍ଥାତ୍ ଯେତେବେଳେ କୌଣସି ପ୍ରକାର ସତ୍ୟ ଉଦ୍ଘାଟନ କରିବା ବା ସତ୍ୟ ଉଦ୍ଘାଟିତ ନ କରିବାକୁ ସରକାର ଚାହାନ୍ତି, ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ଦିଆଯାଏ କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେମିତିକି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ?
ଦେଖନ୍ତୁ, ଏଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଇଏ ଯେଉଁ ବିରାଟ ଖଣି ଦୁର୍ନୀତି ଓଡ଼ିଶାରେ ହେଇଥିଲା, ଯାହାର ତଦନ୍ତ ଶାହା କମିଶନ କରୁଥିଲେ ଏବଂ ସେତେବେଳେ ଆପଣଙ୍କର ମନେ ଥିବ, ଇଏ ହେଉଛି ଏଇ ଯେଉଁ ବ୍ଲାକ୍ ରୋଜ୍ ଘଟଣା, ଇଏ ସେଇ ମହାଦୁର୍ନୀତିର ଏକ ଅଂଶ ବିଶେଷ, ଯେଉଁ ପାର୍ଟି ଏପର୍ଯ୍ୟନ୍ତ ଲୁଚିକି ରହିଥିଲା ଏବଂ ଯାହା ବର୍ତ୍ତମାନ ଖୁଲାସା ଆସୁଛି, ଇଏ ମଧ୍ୟ ଆଉ ଏକ ମହାଦୁର୍ନୀତି।
ଆଜ୍ଞା ଆଜ୍ଞା ଆଚ୍ଛା ଆଜ୍ଞା
ତେଣୁ ବର୍ତ୍ତମାନ କଥା ହେଉଛି, ଏ ସମ୍ପର୍କରେ ଶାହା କମିଶନଙ୍କର ଯେଉଁ ସୁପାରିଶ ସେ ସମୟରେ ଥିଲା, ଯଦି ତାକୁ କାର୍ଯ୍ୟକାରୀ କରିକି ସିବିଆଇ ଇନକ୍ୱାରି, ଖଣି ଦୁର୍ନୀତିର ସିବିଆଇ ଇନକ୍ୱାରି ହେଇଥାନ୍ତା, ତାହେଲେ ମଧ୍ୟ ତାପରେ ପରିସରଭୁକ୍ତ ହେଇଥାନ୍ତା।
ଆଜ୍ଞା
ଏବଂ ବର୍ତ୍ତମାନ ଆଜି ଯେଉଁ କଥାଟି ଉଠିଛି, ଆପଣ ଦେଖିବେ, ମୁଁ ଖାଲି ଆଳୁ ଏଇ କଥା କହୁଛି, ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ଚିଟଫଣ୍ଡର ଦୁର୍ନୀତି କଥା ଆସିଲା ଏବଂ ସେତେବେଳେ ମଧ୍ୟ ରାଜ୍ୟ ସରକାର ନିଜ ତରଫରୁ ଆକୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର ଦେଇଥିଲେ ଏବଂ ସେଇ ଯେଉଁ ଇନକ୍ୱାରି ଅର୍ଡରଟି ଦିଆଯାଇଥିଲା, ସେଥିରେ ଯେତେବେଳେ ସିବିଆଇ କଥା ପୁଣି ଆସିଲା, ସିବିଆଇ ତଦନ୍ତ କଥା ଉଠିଲା, ସେତେବେଳେ ମଧ୍ୟ ଶାସକ ଦଳ ପକ୍ଷରୁ ଏ ବାବଦରେ ଆପତ୍ତି ଉଠିଥିଲା।
ହୁଏତ ଆଳୁ ଖୋଳୁ ଖୋଳୁ ମହାଦେବ ବି। ଆଜ୍ଞା ଆଜ୍ଞା
କିନ୍ତୁ ପ୍ରଶ୍ନ ଉଠୁଛି, ସିବିଆଇ ତଦନ୍ତର ଅଗ୍ରଗତି କୋଉଠି ଅଟକିଗଲା? ଯୋଉଠି ପ୍ରଭାବୀ ନେତାମାନଙ୍କର ସମ୍ପୃକ୍ତି କଥା ଆସିଲା, ଯୋଉଠି ରାଜନୈତିକ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ଆସିଲା ଏବଂ ଯୋଉଠି ଶାସକ ଦଳର ନେତା, ଖାସ କରି ଶାସକ ଦଳ ନେତାମାନଙ୍କର ସମ୍ପୃକ୍ତି ଆସିଲା, ସିବିଆଇ କ୍ରାଇମବ୍ରାଞ୍ଚ ସେଇଠି ଅଟକିଗଲା।
ଆଜ୍ଞା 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 ଏ କ୍ଷେତ୍ରରେ ମଧ୍ୟ ସେୟା ହୋଇଛି କି?
ତେଣୁ ଯେତେବେଳେ ସିବିଆଇ ଟେକଅପ୍ କଲା ସେ କେସ୍କୁ ଏବଂ ବର୍ତ୍ତମାନ ଜଣଙ୍କ ପରେ ଜଣେ ଜଣେ ସାଂସଦ ଗିରଫ ହେଲେ, ବିଧାୟକ ଗିରଫ ହେଲେ, ଶାସକ ଦଳର ଆଉ କିଛି ନେତାଙ୍କର ତାଲିକାରେ ନାଁ ରହିଛି ଏବଂ କିଛି ନେତା ସନ୍ଦେହରେ ରହିଛନ୍ତି।
ହଁ ଆଜ୍ଞା
ତେଣୁ ଏ ମାନେ ଅନ୍ୟ ଦଳର ମଧ୍ୟ କିଛି ଅଛନ୍ତି। ତେଣୁ ଏଠି କଥା ଉଠୁଛି, ଯଦି କ୍ରାଇମବ୍ରାଞ୍ଚ, ଯଦି ସିବିଆଇ ରାଜନୈତିକ ବ୍ୟକ୍ତି ପାଖରେ ପହଞ୍ଚି ପାରୁଛି, ତାହେଲେ କ୍ରାଇମବ୍ରାଞ୍ଚ କାହିଁକି ପହଞ୍ଚି ପାରିଲା ନାହିଁ? ତେଣୁ ବହୁତ ସିମିଲାରିଟି ଅଛି ଆପଣଙ୍କର ଚିଟଫଣ୍ଡ ସହିତ ଏଇ ଘଟଣାର ନିଶ୍ଚିତ ଭାବରେ।
ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ରାଜନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ନାଁ ଚର୍ଚ୍ଚାକୁ ଆସେ, ସେତେବେଳେ ବାଟବଣା ହେଇଯାଏ କି କ୍ରାଇମବ୍ରାଞ୍ଚ ତଦନ୍ତ?
ବଟ୍ ଆପଣଙ୍କ ଯୋଉ କଥା, ଯୋଉ ଲିଙ୍କ କଥା ବର୍ତ୍ତମାନ ଆସୁଛି, ନିଶ୍ଚିତ ଭାବରେ ଏଠି ଅଭିଯୋଗ ଆସେ ଯେ ସିବିଆଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଏଠି ଅଭିଯୋଗ ଆସେ ଯେ ଶାସକ ରାଜ୍ୟର ଶାସନ ଦ୍ୱାରା କ୍ରାଇମବ୍ରାଞ୍ଚ ପରିଚାଳିତ।
ହଁ ହଁ ରାଇଟ୍
ତାହେଲେ ଆମେ କାହାକୁ ଭରସା କରିବା? ଆଉ ଗୋଟିଏ ତୃତୀୟ ତଦନ୍ତକାରୀ ସଂସ୍ଥାର ଆବଶ୍ୟକତା ରହିଛି କି? କିନ୍ତୁ ଯୋଉ କାର୍ଯ୍ୟକଳାପ ବର୍ତ୍ତମାନ ଆମେ ଦେଖୁଛେ ଯେ କ୍ରାଇମବ୍ରାଞ୍ଚ କାହିଁକି ଅଟକିଗଲା, ଚିଟଫଣ୍ଡରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ପହଞ୍ଚି ପାରିଲା ନାହିଁ।
ରାଇଟ୍
ତେଣୁ ବର୍ତ୍ତମାନ ଯେତେବେଳେ ପ୍ରଭାବୀ ନେତାମାନଙ୍କ ନାଁ ଆସୁଛି, ଆପଣ ଦେଖିବେ 6 ବର୍ଷ ଧରିକି 6 ଥର, 9 ବର୍ଷ ଭିତରେ 6 ଥର ସେ ଜାହାଜ ଚଳାଚଳ କରିଛି।
ରାଇଟ୍
ଏବଂ ଏଠି ଗୋଟେ ବଡ଼ ପ୍ରଶ୍ନ, ପାରାଦୀପ ବନ୍ଦରକୁ ଗୋଟେ ଜାହାଜ ଆସିବ, ବାରମ୍ବାର କାରବାର କରିବ, ଏଇଟା ଗୋଟେ ପୁରୁଣା ବସଷ୍ଟାଣ୍ଡ, ଓଆରଟି ବସଷ୍ଟାଣ୍ଡ ହେଇଛି, ଗୋଟେ ବସ୍ ଆସିବ ପଳେଇଯିବ, ଜାହାଜ ଗୋଟେ ଆସିବ। ଏଇଟା ଏଠି ମୁଁ ଖାଲି ରାଜ୍ୟ ସରକାରଙ୍କୁ ଏଠି ଦାୟୀ କରୁନି।
ହଁ, ଏଇଟା କେନ୍ଦ୍ରୀୟ ସଂସ୍ଥାନ ବି ପିପିଟି।
ସେ ତତ୍କାଳୀନ ଯିଏ ଥିଲେ ପୋର୍ଟର ଚେୟାରମ୍ୟାନ, ସେତେବେଳେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ଯିଏ ଥିଲେ, ଏବଂ ଏଠି ସବୁ କଥା ଆସୁଛି।
ହଁ,
କେବଳ ଆମେ ଜଣେ ଜଣେ ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ପଏଣ୍ଟ ଆଉଟ୍ କରିବା ଉଚିତ ନୁହେଁ।
କିନ୍ତୁ ମାଲ ପରିବହନ କରୁଥିବା ଦୁଇଟି ସଂସ୍ଥା।
ଦୁଇଟି ସଂସ୍ଥା, ମୁଁ ସେଇ କଥା କହୁଛି, ଯେଉଁ ଚାର୍ଜସିଟ୍ଟି ଦିଆଗଲା ସେଥିରେ ମେନ୍ ପରିବହନକାରୀ ସଂସ୍ଥାମାନଙ୍କୁ ଯେଉଁ ଛାଡ଼ି ଦିଆଯାଇଛି, ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ଏବଂ ସେଇ ପରିବହନକାରୀ ସଂସ୍ଥା ସହିତ ଯୋଉ ଯୋଉ ବ୍ୟକ୍ତିମାନଙ୍କ ନାଁ ବର୍ତ୍ତମାନ ପଦାକୁ ଆସୁଛି ସେଥିରେ।
ଆଜ୍ଞା ଆଜ୍ଞା ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମାନସ ମହାପାତ୍ର। ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ବେଳେବେଳେ ପ୍ରଭାବଶାଳୀ ବ୍ୟକ୍ତି, ରାଜନେତା ଏମାନଙ୍କ ପାଖରେ କ୍ରାଇମବ୍ରାଞ୍ଚର ତଦନ୍ତ ବାଟବଣା ହେଇଯାଏ କି? କାହିଁକି ଏଭଳି ଏକ ସନ୍ଦେହ ଉପୁଜୁଛି ଲୋକଙ୍କର ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ତଦନ୍ତ ଟିକେ ବାଟବଣା ହୋଇଛି? ତାକୁ ନେଇକରି ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି, ଯେମିତି ଚିଟଫଣ୍ଡ କ୍ଷେତ୍ରରେ ଘଟିଥିଲା।
ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଇନଭେଷ୍ଟିଗେସନଟା ଆରମ୍ଭ ହେବାର ଥିଲା ପ୍ରୋସିଜରାଲ ଟ୍ରାଞ୍ଜାକ୍ସନରେ।
ଆଜ୍ଞା ଆଜ୍ଞା ଆଚ୍ଛା
ଆପଣଙ୍କର ଏଇ ଏଣ୍ଟାୟାର ଟ୍ରାଞ୍ଜାକ୍ସନରେ ଚାରିଟା ଆସ୍ପେକ୍ଟ ହେଉଛି। ଗୋଟେ ହେଉଛି ଯେ ଲୁହା ପଥର ଯାହା ଆଣିକିରି ପାରାଦୀପ ପୋର୍ଟର ଯେକୌଣସି ପ୍ଲଟରେ ରଖିଥିଲେ, ସେ ପ୍ଲଟକୁ କିଏ ଓନ୍ କରୁଥିଲା, ଏକ।
ଆଜ୍ଞା
ଦୁଇ ହେଲା, ସେ ପ୍ଲଟକୁ ଯିଏ ଓନ୍ କରୁଥିଲା ତାର ନାଁ କ'ଣ, ସେ ଆସ୍ପେକ୍ଟରେ ପୋଲିସ କ'ଣ ଇନଭେଷ୍ଟିଗେସନ କରିଛି।
ଆଜ୍ଞା
ଦ୍ୱିତୀୟ ଆସ୍ପେକ୍ଟ ହେଲା କୋଉ ଷ୍ଟିଭେରିଂ ଏଜେନ୍ସି ଏଇ ମାଲକୁ ଏକ୍ସପୋର୍ଟ କରିବା ପାଇଁ ଏବଂ ବୋହିବା ପାଇଁ ଜାହାଜକୁ କିଏ ନେଇଥିଲା, ସେ ଷ୍ଟିଭେରିଂ ଏଜେନ୍ସିର ଇନଭେଷ୍ଟିଗେସନ କ'ଣ ହେଇଛି।
ଆଜ୍ଞା
ତୃତୀୟ ଜିନିଷ ହେଲା କୋଉ ଏଜେଣ୍ଟ ଏ ଏକ୍ସପୋର୍ଟ କରିବା ପାଇଁ ଦାୟିତ୍ୱ ନେଇଥିଲା। This is third aspect ହେଲା।
ଆଜ୍ଞା
ଫୋର୍ଥ ଆସ୍ପେକ୍ଟ ହେଲା ଗୋଟେ ସିପିଂ କମ୍ପାନୀ ଯେତେବେଳେ ଆସୁଛି ସିପ୍ଟା ନେଇକିରି, ଯାହା ବର୍ତ୍ତମାନ ଯାକେ ମିଳୁଛି ତଥ୍ୟ ଯେ ସିପିଂ କମ୍ପାନୀଟା ଯୋଉ ଜାହାଜ ଆସିଥିଲା, ତା ଜାହାଜ ୱାଜ not C ୱର୍ଦି, ମାନେ ପାଣିରେ ଚାଲିବା ପାଇଁ ତାକୁ ଲାଇସେନ୍ସ, ଲିଗାଲ ଲାଇସେନ୍ସ ତାର ନଥିଲା।
ଆଜ୍ଞା ଆଚ୍ଛା ଆଜ୍ଞା
ଏଇ ପରିପ୍ରେକ୍ଷୀରେ ଆପଣଙ୍କର port authority, state government agency, state government officials, everybody are involved. କାହିଁକି ନା ଆପଣଙ୍କର ପୋର୍ଟର ଯେତେବେଳେ ପ୍ଲଟ୍ ଆଲଟମେଣ୍ଟ হয়, ସେ ଗୋଟେ ବ୍ୟକ୍ତି ବିଶେଷକୁ ଦିଆଯିବ, ତାର ଡିଟେଲ୍ସ ନିଆଯିବ, ସେ କୋଉଠୁ ମାଲ ଆଣିଲା, ମାଲ କିଏ କୋଉ ଗ୍ରେଡରେ ଆସିଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କ୍ଲିୟରାନ୍ସ ଦବ ଏବଂ ସେଇ ହିସାବରେ ଯୋଉ ଷ୍ଟିଭେଡର ଏଜେନ୍ସି ୟାକୁ ଜାହାଜକୁ ଲୋଡ କରିବ ଏବଂ ସବୁ କ୍ଲିୟରାନ୍ସ ଅବଟେନ୍ କରିବ, ସେ ଷ୍ଟିଭେଡର ଏଜେନ୍ସି ତା ସାଙ୍ଗରେ କ'ଣ କଣ୍ଟ୍ରାକ୍ଟ ରଖିଥିଲା ସେ ଆସ୍ପେକ୍ଟ ରହିବ।
ଆଜ୍ଞା ଆଜ୍ଞା ରାଇଟ୍ ଆଜ୍ଞା
ତାପରେ କୋଉ ଏଜେଣ୍ଟ ତାକୁ ଏକ୍ସପୋର୍ଟ କରୁଛି, ତାର ଡିଟେଲ୍ସକୁ ଇନଭେଷ୍ଟିଗେସନ କରିବାର କଥା।
ତାହେଲେ ଏତେ ଏତେ ଦିଗକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ଥିଲା କ୍ରାଇମବ୍ରାଞ୍ଚ ଭଳିଆ ସଂସ୍ଥା, ଯାହାଙ୍କ ଉପରେ ରାଜ୍ୟ ସରକାରଙ୍କ ବିଶ୍ୱାସ ରହିଛି, ଭରସା ରହିଛି, କିନ୍ତୁ ଏଭଳି ଏକ ବିଶ୍ୱାସର ସଙ୍କଟ କାହିଁକି ସୃଷ୍ଟି ହେଲା ଏବଂ କୋଉ କୋଉ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ ଆପଣଙ୍କ ମତରେ, ଏବଂ ଏକପାଖିଆ ଚାର୍ଜସିଟ୍ କେମିତି ରଖିଦିଆଗଲା ବା ଉପସ୍ଥାପନ କରାଗଲା?
ତେଣୁ ଏଇ ପାଞ୍ଚଟା ଜିନିଷ ଯଦି ଇନଭେଷ୍ଟିଗେସନ ନ ହେଇଛି, ଏକ୍ଜାକ୍ଟଲି ମୁଁ ଯାହା ଅନୁମାନ କରୁଛି, କ୍ରାଇମବ୍ରାଞ୍ଚ ଏଇ ପାଞ୍ଚଟା ଆସ୍ପେକ୍ଟରେ ଇନଭେଷ୍ଟିଗେସନ କରିନାହିଁ।
ଆଜ୍ଞା
ଯେହେତୁ ସେଇଥିପାଇଁ ଆପଣ ଦେଖନ୍ତୁ, 2009ର ଘଟଣା 2018ର ବି ଆନ୍ଦୋଳିତ ହେଇକି ରହିଛି ଯେ ଗୋଟେ ସଠିକ ଉତ୍ତର ଆସିପାରୁନାହିଁ, ଯାହାଫଳରେ କି ବର୍ତ୍ତମାନ ଟ୍ରଷ୍ଟ ଯେକୌଣସି ସଭ୍ୟ ସେ ଲେଖୁଛନ୍ତି ଭାରତ ସରକାରଙ୍କୁ ଯେ ସିବିଆଇ ଇନକ୍ୱାରି କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ସିବିଆଇ ଇନକ୍ୱାରି କରୁଛନ୍ତି, ଏଇ ଯୋଉ ତଥ୍ୟ ଗୁଡ଼ିକ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଛି, ସେ ତଥ୍ୟ ଗୁଡ଼ିକ ସୁରକ୍ଷିତ ଅଛି ତ?
ଆଜ୍ଞା।
ଯଦି ସେ ତଥ୍ୟ ସୁରକ୍ଷିତ ନାହିଁ, ତାହେଲେ ସିବିଆଇ ବି ଯଦି ଆଜି ଇନଭେଷ୍ଟିଗେସନ ଆରମ୍ଭ କରେ, କୋଉ ତଥ୍ୟକୁ ନେଇକି ଆରମ୍ଭ କରିବେ?
ଇଏ ବି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି ଯେ ଏଇ 9 ବର୍ଷର ତଦନ୍ତ ଭିତରେ ଅନେକ ତଥ୍ୟ ପ୍ରମାଣ ହୁଏତ ନଷ୍ଟ ବି ହେଇଯାଇଥାଇପାରେ।
ବଡ଼ ପ୍ରଶ୍ନ ଯେ ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି। ଏ ଯୋଉ ପ୍ରମାଣ ଗୁଡ଼ିକ ରହିବା କଥା, ଯୋଉ ତଥ୍ୟ ଗୁଡ଼ିକ ରହିବା କଥା, ଏଇ ଚାରିଟା ଆସ୍ପେକ୍ଟରେ କାହାକୁ ପ୍ଲଟ୍ ଆଲର୍ଟ ହେଇଥିଲା, ପ୍ଲଟ୍ କାହା ନାଁରେ ଥିଲା, ଷ୍ଟିଭେଡର ଏଜେନ୍ସି କିଏ ୟାକୁ କ୍ଲିୟରିଂ କରିଥିଲା ଏବଂ କିଏ ଏଜେଣ୍ଟ ଥିଲା ଆକୁ ଏକ୍ସପୋର୍ଟ କରିବା ପାଇଁ, ଏଇ ତିନିଟା ଆସ୍ପେକ୍ଟ ଯଦି ତାର ଏଭିଡେନ୍ସ ନଷ୍ଟ ହେଇଯାଇଥିବ, ତାହେଲେ ମୁଁ ଭାବୁଛି ସିବିଆଇ ତଦନ୍ତରେ ବିଶେଷ କିଛି ଫଳ ମିଳିଲା ଭଳିଆ ଆଶା ରହୁନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଓକେ, ଆମ ସହିତ ଟ୍ରଷ୍ଟି ମଧ୍ୟ ଉପସ୍ଥିତ ରହିଛନ୍ତି ଭୁବନ ମୋହନ ଜେନା। ଶ୍ରୀଯୁକ୍ତ ଜେନା, ଯେ ପ୍ରକୃତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆପଣଙ୍କ ପାଖରୁ କ୍ରାଇମବ୍ରାଞ୍ଚକୁ ତଥ୍ୟ ମିଳୁନି, କିନ୍ତୁ ଆରଟିଆଇ ମାଧ୍ୟମରେ ତଥ୍ୟ ମିଳିଯାଉଛି, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି। ଆପଣ କ୍ରାଇମବ୍ରାଞ୍ଚ ସହିତ ସହଯୋଗ କଲେନି ତଥ୍ୟ ଦେବାରେ, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ଚାର୍ଜସିଟ୍ ମଧ୍ୟ ଉଲ୍ଲେଖ, ଚାର୍ଜସିଟ୍ରେ ଯେଉଁମାନଙ୍କ ନାଁ ବା ଯେଉଁମାନଙ୍କ ଅଭିଯୁକ୍ତ ରହିବା କଥା ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ କଲା ନାହିଁ।
ଭବାନୀ ବାବୁ, ଦେଖନ୍ତୁ, ଆଇନ ତା ବାଟରେ ଯିବ ଯାହା କୁହାଯାଇ ଆସୁଥିଲା, ଆଇନ ତା ବାଟରେ ଗଲାନି, ଆଇନ ଅପରାଧୀଙ୍କ ବାଟରେ ଗଲା ଏବଂ ଅପରାଧକୁ ପୃଷ୍ଠପୋଷକତା ଯୋଗାଉଥିବା ଲୋକମାନଙ୍କ ବାଟରେ ଗଲା।
ଆଜ୍ଞା, ଆପଣ ତ ସାର୍ ଜାଣିକିରି ଚୁପ୍ ରହିଥିଲେ ଭଳିଆ ଲାଗୁଛି।
ଏ କଥା ଜଣା ପଡିଲା।
2009 ମସିହାର ଘଟଣା, ଆପଣ ଜାନୁଆରୀ 31 ତାରିଖରେ ଚିଠି ଲେଖୁଛନ୍ତି, ଅର୍ଥାତ୍ ଏତେ ଦିନ ପର୍ଯ୍ୟନ୍ତ ଟ୍ରଷ୍ଟି ହିସାବରେ ଆପଣ ଅନୁଭବ କରୁଛନ୍ତି ନା ନାହିଁ ଯେ ଆପଣମାନେ ମଧ୍ୟ ତଥ୍ୟ ଲୁଚେଇ ଦେଲେ?
ଦେଖନ୍ତୁ, ଟ୍ରଷ୍ଟ ବୋର୍ଡର ସଦସ୍ୟ ହେବା ପରେ, ଦେଖନ୍ତୁ, ଟ୍ରଷ୍ଟ ବୋର୍ଡର ସଦସ୍ୟ ହେବା ପରେ ଆମେ ଜାଣିବାକୁ ପାଇଲୁ ଯେ ପାରାଦୀପ ବନ୍ଦର ସେଇ ଅଶୋଧିତ ତୈଳ ଏସବୁକୁ ସଫା କରିବା ବାବଦରେ ପାଖାପାଖି 17 କୋଟି ଟଙ୍କା ଖର୍ଚ୍ଚ କରିଛି।
ଆଜ୍ଞା। ହୁଁ ହୁଁ
ଅପରାଧୀ ଅପରାଧ ଘଟେଇଛନ୍ତି, ସେ କ୍ଷେତ୍ରରେ ତଦନ୍ତର ପରିଣାମ ଶୂନ, ମାତ୍ର ବନ୍ଦର ସେ ବାବଦରେ 17 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି।
ହୁଁ ଆଜ୍ଞା। ହଁ
ସେଥିପାଇଁ 29/7/2016ରେ
ହଁ
ମୁଁ ଏବଂ ମୋର ବନ୍ଧୁ ପ୍ରତାପ ମିଶ୍ର ଏ ବାବଦରେ ବନ୍ଦର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲୁ, ଚିଠି ଲେଖିଲୁ ସିବିଆଇ ତଦନ୍ତ ପାଇଁ।
ହୁଁ ଆଜ୍ଞା।
15/12/2017ରେ ବୋର୍ଡ ମିଟିଂରେ ଏ ସମ୍ପର୍କରେ ରିଜଲ୍ୟୁସନ ହେଲା।
ହୁଁ
9/1/2018ରେ ଚେୟାରମ୍ୟାନ ଏ ସମ୍ପର୍କରେ ମନ୍ତ୍ରଣାଳୟକୁ ଚିଠି ଲେଖିଲେ।
ଯେ ଯୋଉ ରେକ୍ଟର ମାଇନ୍ସ ଏବଂ ଏବି ମିନେରାଲ୍ସର ନାଁ କାହିଁକି ଚାର୍ଜସିଟ୍ରେ ଉଲ୍ଲେଖ ରହିଲାନି?
ତେଣୁ ଏଥିରେ
ବୋଧହୁଏ ତଥ୍ୟ ପାଇଲାନି କି କ୍ରାଇମବ୍ରାଞ୍ଚ, ନା ଆପଣ ଏଇ ତଥ୍ୟ ଦେଲେନି ବୋଧେ?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର କ୍ରାଇମ ଡିଟେକ୍ଟ କରିବାର କ୍ରେଡିବିଲିଟି ଆଜି ଦିନରେ ଓଡ଼ିଶାବାସୀଙ୍କୁ ଭଲ ଭାବରେ ଜଣା।
ହଁ ହୁଁ
ଅପରାଧୀକୁ ଖୋଜିବା, ଅପରାଧୀକୁ ଦଣ୍ଡ ଦେବା କ୍ଷେତ୍ରରେ କ୍ରାଇମ ବ୍ରାଞ୍ଚର ଚିତ୍ର ବଡ ଦୟନୀୟ।
ହୁଁ ହୁଁ
ସେଥିପାଇଁ ଆମେ ସିବିଆଇ ଇନକ୍ୱାରି କଲୁ ଏବଂ ସିବିଆଇ ଉପରେ ଆଜି ଦିନରେ ମୁଁ ତ କହିବି ସବୁ ଦଳର ଭରସା ଅଛି।
ଆଚ୍ଛା,
କିଛି ଦିନ ତଳେ ମାନ୍ୟବର ଦାମୋଦର ରାଉତ ଏବଂ ପିସିସି
କିନ୍ତୁ ସିବିଆଇକୁ ତ କେନ୍ଦ୍ର ସରକାରଙ୍କ ହାତବାରିସି ସଂସ୍ଥା ବୋଲି ବି କୁହାଯାଏ ବେଳେବେଳେ। ଯଦି ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ଏକ ହାତବାରିସି ପାଲଟି ପାରୁଛି, ତାହେଲେ ପଞ୍ଜୁରୀ ଭିତରେ ସାରି ବା ଶୁଆକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଛି ଅନେକ ଥର।
ଏ ସବୁ ଦେଖନ୍ତୁ ଭବାନୀ ବାବୁ, ଦେଖନ୍ତୁ ଭବାନୀ ବାବୁ, ସିବିଆଇ ସମ୍ପର୍କରେ ଯେତେ ସମାଲୋଚନା କରାଗଲେ ବି, ୟାକୁ ପଞ୍ଜୁରୀ ଭିତରର ଶୁଆ କୁହାଗଲେ ବି, ପରିଣାମରେ ଆଜି ବିଜୁ ଜନତା ଦଳର ନେତା ଦାମୋଦର ରାଉତ ସିବିଆଇ ତଦନ୍ତରୁ ଆଶା ରଖିଛନ୍ତି।
ହଁ ହଁ ହଁ
ପିସିସି ଚିଫ ନିରଞ୍ଜନ ପଟ୍ଟନାୟକ ଏ ଘଟଣାରେ ସିବିଆଇଠୁ ତଦନ୍ତ ଆଶା ରଖିଛନ୍ତି।
ହୁଁ
ମୁଁ ତ ଧନ୍ୟବାଦ ଦେବି ସିବିଆଇକୁ କି ବିରୋଧୀଙ୍କ ସବୁ ଆଲୋଚନା ସତ୍ତ୍ୱେ ଆଜି ସୁଦ୍ଧା ସିବିଆଇ ସବୁଠୁ ଭରସାଯୋଗ୍ୟ ସଂସ୍ଥା
ହୁଁ। କିନ୍ତୁ ଏତେ ବିଳମ୍ବ ହେଇଗଲା ବୋଲି ଲାଗୁଛି କି ନାହିଁ ଆପଣଙ୍କୁ, ଯୋଉଠି ଶ୍ରୀଯୁକ୍ତ ମାନସ ମହାପାତ୍ରଙ୍କ ଭଳିଆ ବରିଷ୍ଠ ଆଇନଜୀବୀ କହୁଛନ୍ତି ଯେ ଅନେକ ତଥ୍ୟ ପ୍ରମାଣ ଏ ଭିତରେ ନଷ୍ଟ ବି ହେଇଯାଇଥାଇପାରେ, ଯାହାଫଳରେ କି ସିବିଆଇ ତଦନ୍ତ ମଧ୍ୟ କାଠିକର ପାଠ ହେବ ତଥ୍ୟକୁ ସାମ୍ନା, ସତକୁ ସାମ୍ନାକୁ ଆଣିବା ପାଇଁ?
କରାଯାଇପାରିଥାଇପାରେ। କାରଣ ସେ ସମୟର ୟୁପିଏ ସରକାରର ଜାହାଜ ମନ୍ତ୍ରଣାଳୟର ମନ୍ତ୍ରୀ, ସେ ସମୟର ଚେୟାରମ୍ୟାନ, ସେ ସମୟର ଡିସି, ଏମାନେ ପରବର୍ତ୍ତୀ ଘଟଣାକ୍ରମରେ ତଥ୍ୟ ନଷ୍ଟ କରିବାର ସବୁ ସମ୍ଭାବନା ଥିଲା।
ହୁଁ ହଁ
କିନ୍ତୁ ଆମ ପାଖକୁ ଯେତେବେଳେ ଦାୟିତ୍ୱ ଆସିଲା, ଆମେ ଏ ପ୍ରକାର ଦୁର୍ନୀତିର, ଏ ପ୍ରକାର ଦୁର୍ଘଟଣାର ଅନୁସନ୍ଧାନ କରିବାରେ କୌଣସି ବିଳମ୍ବ କରିନୁ।
ହଁ
ସିବିଆଇ ମଧ୍ୟ ଏ କ୍ଷେତ୍ରରେ ତାର କର୍ତ୍ତବ୍ୟ ନିର୍ବାହ କରିବ ବୋଲି ପୁରା ଭରସା।
ଓକେ, ଏଇ ଦିଗକୁ ନେଇକି ଆମେ ଆଲୋଚନା ଆଗକୁ ବଢ଼ିବା। ତ ପ୍ରକୃତରେ ବ୍ଲାକ୍ ରୋଜ୍ ଘଟଣାର କଳଙ୍କିତ ନାୟକ କିଏ? ଯଦି କ୍ରାଇମବ୍ରାଞ୍ଚ ଖୋଜି ପାରୁନି, ସିବିଆଇ ଖୋଜି ପାରିବ କି? ଏବଂ ଯେଉଁ କଥା ଶ୍ରୀଯୁକ୍ତ ମାନସ ମହାପାତ୍ର ଏବଂ ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ୟା ଭିତରେ ବହୁତ ବିଳମ୍ବ ହୋଇଛି ନିଷ୍ପତ୍ତି ଏବଂ ଏଇ 9 ବର୍ଷ ଭିତରେ ତଥ୍ୟ ପ୍ରମାଣ କେତେ ବଞ୍ଚିକି ରହିଛି, ଯାହାଫଳରେ କି ସିବିଆଇକୁ ତଦନ୍ତ କରିବା ପାଇଁ ବା ପୁରା ସତକୁ ସାମ୍ନାକୁ ଆଣିବା ପାଇଁ କେତେ ସହଜ ହେବ? ଯେ ପ୍ରକୃତରେ ସମୁଦ୍ରରେ ଯେମିତି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଛି, ଶ୍ରୀଯୁକ୍ତ ସମୀର ମହାନ୍ତି, ତଥ୍ୟ ପ୍ରମାଣ ମଧ୍ୟ ସେଇ ଆଧାରରେ ବୁଡ଼ି ଯାଇନଥିବ ତ ସମୁଦ୍ରରେ?
ନା, ଦେଖନ୍ତୁ, ପାତାଳରେ ଥିଲେ ବି ତାଙ୍କୁ ଯେଉଁମାନେ ଓଡ଼ିଶାର ମାଟି ତଳ ସମ୍ପତ୍ତିକୁ ଲୁଟିଛନ୍ତି ତାଙ୍କୁ ନିଶ୍ଚିତ ରୂପେ ସିବିଆଇ ଧରିବ।
ହୁଁ
କାରଣ ଇଏ ଯେଉଁଭଳି ଭାବରେ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତି ପ୍ରକାଶ ପାଇଛି, ସିଏ ଜଣେ ପ୍ରଭାବଶାଳୀ ପୂର୍ବତନ ମନ୍ତ୍ରୀ ତଥା ବିଧାୟକଙ୍କର ଭାଇ, ଆଉ ଜଣେ ପ୍ରଭାବଶାଳୀ ସାଂସଦ, ବାଲେଶ୍ୱର ସାଂସଦ, ତାଙ୍କର ଜ୍ୱାଇଁ, ଏବଂ ସେମାନଙ୍କର ସହିତ ଆଉ ଜଣେ ହେଉଛନ୍ତି ମୁଖ୍ୟ ପ୍ରଶାସକ ଜଣେ ଅଛନ୍ତି, ଯିଏ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ
ଏଥିରୁ କ୍ରାଇମବ୍ରାଞ୍ଚ ଯୋଉ ଚାର୍ଜସିଟ୍ ଦାଖଲ କରିଛି, ଯଦି ଏଭଳି ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି, ସେଥିରେ ସମ୍ପୃକ୍ତି ଅଛି, ସେ କଥା ନିଶ୍ଚିତ ରୂପେ ସେ ତ ଚାର୍ଜସିଟ୍ରେ ତ କିଛି ନାହିଁ, କିନ୍ତୁ ଯୋଉ ଖଣି ଦୁର୍ନୀତି ବର୍ତ୍ତମାନର ଯୋଉ ପାରାଦୀପ ପୋର୍ଟ ଟ୍ରଷ୍ଟର ଯୋଉ ରେକମେଣ୍ଡେସନ ଏବଂ ପୋର୍ଟ ଟ୍ରଷ୍ଟରେ ଥିବା ବ୍ୟକ୍ତି ବିଶେଷ ଯୋଉମାନେ ସେଥିରେ ସମ୍ପୃକ୍ତି ଅଛି ସେ ସମୟରେ
ଯେ ଆପଣ ଯଦି ଏତେ ବଡ଼ ଖଣି ଦୁର୍ନୀତି ସହିତ ୟାର ଏକ ଅଂଶ ବୋଲି ଏହା ଭାବୁଛନ୍ତି, ତାହେଲେ ଆପଣ ଯେତେବେଳେ ଶାହା କମିଶନ ରେକମେଣ୍ଡ କରିଥିଲେ ସିବିଆଇ ତଦନ୍ତ ପାଇଁ, କେନ୍ଦ୍ର ସରକାରଙ୍କୁ ଆପଣ ପ୍ରସ୍ତାବ ଦେଲେନି? କେନ୍ଦ୍ର ସରକାରଙ୍କ ନିକଟରେ ଆପଣ ଦାବି କଲେନି ଯେ ସିବିଆଇ ତଦନ୍ତ କରାଯାଉ? ଆପଣ ତ ସେଇ ଦିଗରେ ମଧ୍ୟ ଚୁପ୍ ରହିଗଲେ। ଏଠି ଯେତେବେଳେ ଠିକଣା ସମୟରେ ବୋଧହୁଏ ନିର୍ବାଚନୀ ବୁଝାମଣା ହେଇପାରିଲାନି, ସେଇଥିପାଇଁ ଆପଣ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି।
ଆମେ ଶାହା କମିଶନ ଯେତେବେଳେ ଓଡ଼ିଶା ଆସିଥିଲେ, ଶାହା କମିଶନ ଯେତେବେଳେ ଆସିଥିଲେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ କଥାକୁ ଉଠେଇଥିଲୁ। ଆପଣ ଦେଖନ୍ତୁ, ଯଦି ରାଜ୍ୟରେ ଖଣି ଦୁର୍ନୀତିକୁ କିଏ ଉଠେଇଛି, ତାହେଲେ ବିଧାନସଭାରେ ପ୍ରଥମେ ଭାରତୀୟ ଜନତା ପାର୍ଟି ହିଁ ଉଠେଇଛି।
ଆପଣ ଉଠେଇକି ଚୁପ୍ ରହିଗଲେ। ଦାବି ଯେତେବେଳେ ଲଗାତାର ନିରନ୍ତର ନ ହୁଏ, ସେତେବେଳେ ତାର ଫଳ ମିଳେ ନାହିଁ। ହୁଁ
ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ତାର ଫଳାଫଳ ଆସିନାହିଁ। ଖଣି ଦୁର୍ନୀତିର ଯୋଉ ରାଜ୍ୟ ସରକାର 59,000 କୋଟି ଟଙ୍କା କହିଥିଲେ ଫାଇନ ଦେବା ପାଇଁ 26ଟି ଖଣି ମାଲିକମାନଙ୍କୁ, ଲେସିମାନଙ୍କୁ ଯୋଉ କହିଥିଲେ, କାହିଁକି 17,000 କୋଟି ଥିଲା? ଆଉ ମିଛରେ ସୁପ୍ରିମକୋର୍ଟର ଦ୍ୱାହି ଦେଇ ସେଠୁ ମଧ୍ୟ ତାଙ୍କଠୁ ଚାନ୍ଦା, ପାର୍ଟି ଦଳୀୟ ଚାନ୍ଦା ନେଲେ। ସେଇଭଳି ଭାବରେ ଆମେ ପ୍ରଶ୍ନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ସବୁବେଳେ ଆଇନର ବାଟ କହନ୍ତି।
ବିଜେଡି କହୁଛି ଯେ ପ୍ରତିପକ୍ଷକୁ ଦମନ କରିବା ପାଇଁ ଇଏ ଏକ ରଣନୀତି। ହଁ,
ଆପଣ ଦେଖନ୍ତୁ, ଆମେ ପ୍ରଶ୍ନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଜୁ ଜନତା ଦଳକୁ କାହିଁକି ସେମାନେ ସ୍ୱାଗତ କରୁନାହାନ୍ତି, କାହିଁକି ତଦନ୍ତକୁ ସ୍ୱାଗତ କରୁନାହାନ୍ତି, ସେଥିରେ ରାଜନୀତି କାହିଁ ଆଣୁଛନ୍ତି?
ନା, ଆପଣ କେମିତି ଜାଣିଲେ ବିଜେଡି ଉପରେ ଏତେ ବଡ଼ ଅଭିଯୋଗ ଆପଣ ଆଣନ୍ତୁ ନାହିଁ।
ଆପଣ ଆଉ ଗୋଟିଏ ପ୍ରଶ୍ନ କରୁଛୁ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ
ଡାକ୍ତର ଦାମୋଦର ରାଉତ ତ ଏହାକୁ ସ୍ୱାଗତ ବି କରିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ନା, ବିଜେଡି ତ ଏହାକୁ କିଛି ମାତ୍ରାରେ ସ୍ୱାଗତ କରିନଥିଲେ ମଧ୍ୟ
ନାଇଁ ନିଶ୍ଚିତ କରିଛନ୍ତି, କିନ୍ତୁ
ନାଇଁ, ମୋର ଖାଲି ଏଇଠି ଗୋଟେ କଥା କହିବାର ଅଛି।
ଦାମୋଦର ରାଉତ ତ ତାକୁ ସ୍ୱାଗତ କରିଛନ୍ତି।
ଆପଣ ବର୍ତ୍ତମାନ ଯେଉଁ ବ୍ଲାକ୍ ରୋଜ୍
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଦାମ
କଥା, ମୁଁ
ହଁ,
ବାବୁ ବିଜୁ ଜନତା ଦଳର ପ୍ରବକ୍ତା ନୁହନ୍ତି।
ଏଇ ଯେଉଁ ବ୍ଲାକ୍ ରୋଜ୍ କଥା ଆସିଛି ବର୍ତ୍ତମାନ ଦେଖନ୍ତୁ, ଏଇ ବ୍ଲାକ୍ ରୋଜ୍ର କଣ୍ଟା କାହାକୁ ଆଘାତ କରିବ ସେଇଟା ତ ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ।
ଦାମ ବାବୁ ନିଜେ ଜଣେ ବରିଷ୍ଠ ନେତା ହିସାବରେ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଚିଟଫଣ୍ଡ ଦୁର୍ନୀତିର ଇନକ୍ୱାରି ସରିନାହିଁ, ଖାତା ଓପନ ରହିଛି, ଆଗକୁ ତଦନ୍ତ ଆହୁରି ତ୍ୱରାନ୍ୱିତ ହେଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆଭାସ ମିଳୁଛି। ବର୍ତ୍ତମାନ ତାପରେ ବ୍ଲାକ୍ ରୋଜ୍ର ଆସିଗଲାଣି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ସରକାରଙ୍କର ଯେଉଁ ନିର୍ବଳ ଭାବମୂର୍ତ୍ତି, ତାକୁ ନେଇ ଆଗାମୀ ଦିନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ଏବଂ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏଇଟା ମଧ୍ୟ ସରକାର ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିପାରେ।
ଯେମିତି ଚିଟଫଣ୍ଡ କ୍ଷେତ୍ରରେ ଘଟିଲା। ହଁ,
ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ତଦନ୍ତ, ସିବିଆଇ ତଦନ୍ତ ଆପଣ ଯେଉଁ କଥା କହୁଥିଲେ, ଆକୁ ନେଇକି ଦେଖିବେ ଶାସକ ଦଳର ମଧ୍ୟ ଭିନ୍ନ ମତ ରହିଛି। ଶାସକ ଦଳର ଜଣେ ପ୍ରମୁଖ ପ୍ରବକ୍ତା ଏଥିରେ ନିର୍ବାଚନୀ ବାସ୍ନା ବାରୁଛନ୍ତି ଏବଂ ପ୍ରତିପକ୍ଷକୁ ଦମନ ଅବଦମିତ କରିବାର ଗୋଟେ ବାସ୍ନା ବାରୁଥିଲା ବେଳେ ସେଇ ଦଳର ଜଣେ ପୁରୁଖା ନେତା ଦାମୋଦର ରାଉତ ସିଧାସଳଖ ଏଇ ସିବିଆଇ ଇନକ୍ୱାରିକୁ ସ୍ୱାଗତ କରିଛନ୍ତି। ତେଣୁ ଏଥିରେ ଜଣାପଡୁଛି ସେ ସିଧାସଳଖ ତାଙ୍କର ବୟାନବାଜିକୁ ଯଦି ଆପଣ ଦେଖିବେ ଦାମୋଦର ରାଉତଙ୍କର, ସେଥିରେ ମୁଁ ତ ଭାବୁଛି ଏଇ ପ୍ରସଙ୍ଗଟିକୁ ଯଦି କିଏ ଉଜ୍ଜୀବିତ କରି ରଖିଥିଲେ ବିରୋଧୀ ଦଳ ନୁହେଁ, ବରଂ ଏଇ ପ୍ରସଙ୍ଗଟିକୁ ଶାସକ ଦଳର ନେତା ଦାମୋଦର ରାଉତ ହିଁ ଉଜ୍ଜୀବିତ କରି ରଖିଥିଲେ ଏବଂ ବିଭିନ୍ନ ସମୟରେ ସେ ବ୍ଲାକ୍ ରୋଜ୍ କଥା କହିଛନ୍ତି। ଏବଂ ବର୍ତ୍ତମାନ ଯେଉଁ କଥାଟି ସେ କହିଛନ୍ତି, ସେ ମଧ୍ୟ ଅନେକ ଲାଲୁ ଯାଦବଙ୍କ ଉଦାହରଣ ଦେଇଛନ୍ତି, ଆପଣଙ୍କର ଅନେକ ବଡ଼ ବଡ଼ ନେତାଙ୍କର ଉଦାହରଣ ଦେଇଛନ୍ତି ଯେଉଁମାନେ କି ଅତୀତରେ ଦୁର୍ନୀତିର କାରଣରୁ ଜେଲ୍ ଯାଇଛନ୍ତି, ଲାଲୁ ଯାଦବ ଏବେ ମଧ୍ୟ ଜେଲ୍ ଅଛନ୍ତି।
ଆଜ୍ଞା,
ତେଣୁ ସେ କହୁଛନ୍ତି ଯେ ଏଥିରେ ବହୁ ପ୍ରଭାବୀ ନେତାଙ୍କର ସମ୍ପୃକ୍ତି ରହିଛି। କଥା ହେଉଛି ବର୍ତ୍ତମାନ ସିବିଆଇ ଇନକ୍ୱାରି ଆରମ୍ଭ ହେବାକୁ ଯାଉଛି। ତେଣୁ ଇଏ ଗୋଟିଏ ବିରାଟ ପ୍ରଶ୍ନବାଚୀ ଯେ ଆଗାମୀ ଦିନରେ କାହାର ପାଳି ପଡୁଛି ଏବଂ କୋଉ କୋଉ ନେତା
ଖାଲି ଦାମୋଦର ରାଉତ ତାକୁ ସ୍ୱାଗତ ବି କରିନାହାନ୍ତି, ତାକୁ କହିଛନ୍ତି ଯଦି ସିବିଆଇ ମତେ ତଦନ୍ତ କରିବା ପାଇଁ ମାନେ ମୁଁ ପ୍ରସ୍ତୁତ ବି ଅଛି, ମତେ ଡାକିବ ଯଦି।
ବାସ୍ ସେ କଥା ମଧ୍ୟ କହିଛନ୍ତି। ତେଣୁ ଶାସକ ଦଳ ଭିତରେ ଆକୁ ନେଇକି ଦୁଇ ପ୍ରକାର ମତ ଆମେ ଲକ୍ଷ୍ୟ କରୁଛେ।
ହଁ ହଁ
ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯୋଉ ଇନକ୍ୱାରି, ବର୍ତ୍ତମାନ ସିବିଆଇ ଇନକ୍ୱାରି, ଏଥିରେ ପ୍ରକୃତ ତଥ୍ୟ ଯଦି ଉନ୍ମୋଚିତ ହୁଏ, ଇଏ ତ ଆଗାମୀ ଦିନରେ ଆହୁରି ଗୋଟିଏ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ଦୁର୍ନୀତିକୁ କିଭଳି ଭାବରେ ଚପେଇ ଦିଆଯାଇଥିଲା ଏବଂ କାହିଁକି କ୍ରାଇମ୍, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, କ୍ରାଇମବ୍ରାଞ୍ଚ କାହିଁକି ଏଇ ଜାଗାରେ ପହଞ୍ଚି ପାରିଲା ନାହିଁ? ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି ଉପରେ ଯେଉଁ ପ୍ରଶ୍ନବାଚୀଟି ଲାଗିଛି, ଯେଉଁ ଦାଗଟି ଲାଗିଛି, ସିବିଆଇ ସେଇଠୁ ତାର ତଦନ୍ତ ଆରମ୍ଭ କରିବ। ଏବଂ ଯାହା ଆପଣ କହୁଥିଲେ ବର୍ତ୍ତମାନ ଯେ ଏତେ ବର୍ଷ ପରେ ଯେଉଁ ପ୍ରମାଣ ସବୁ ରହିଥିଲା, ତଥ୍ୟ ପ୍ରମାଣ, ତାକୁ ହୁଏତ ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଛି।
ସେ ବ୍ଲାକ୍ ରୋଜ୍ ଭଳିଆ ବୁଡ଼ି ଯାଇଥାଇପାରେ।
ତେଣୁ ଆଉ ଗୋଟେ ବଡ଼ କଥା ଆସୁଛି, ଆପଣ ଏଥିରେ ରାଜନୈତିକ, ଏଇଟା ଗୋଟେ ମଧୁଚନ୍ଦ୍ରିକା, ରାଜନୈତିକ ନେତାମାନଙ୍କର ସମ୍ପୃକ୍ତତା ଆସୁଛି, ବ୍ୟୁରୋକ୍ରାଟିକ ଅଧିକାରୀମାନଙ୍କର ଆସୁଛି, ଏଥିରେ ମଧ୍ୟ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ କଥା ମଧ୍ୟ ଚାଲିଛି।
ହଁ ହଁ ପ୍ରଶାସନିକ ଅଧିକାରୀ, ହଁ ହଁ ପାରାଦୀପ, ଓକେ,
ବର୍ତ୍ତମାନ ଗୋଟେ ସନ୍ଦେହ ଆସୁଛି ଯେ ଅଣ୍ଡରୱାର୍ଲ୍ଡ ଡନ୍, ବ୍ୟୁରୋକ୍ରାଟିକ ନେତା ଏବଂ
ହଁ ଶ୍ରୀଯୁକ୍ତ ଜେନାଙ୍କ ପାଖକୁ ମୁଁ ଟିକେ ଯିବି। ଶ୍ରୀଯୁକ୍ତ ଜେନା, ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ମାନସ ମହାପାତ୍ର ମଧ୍ୟ ଉଠାଉଛନ୍ତି ଯେ ସିବିଆଇ ତଦନ୍ତ ଦ୍ୱାରା ଏକଥା ଘଟଣା ସାମ୍ନାକୁ ଆସିବ କି ଯେ କେମିତି ରାଜନେତାଙ୍କର ଇନଭଲଭମେଣ୍ଟ ରହିଛି, ପ୍ରଶାସନିକ ଅଧିକାରୀଙ୍କ ଇନଭଲଭମେଣ୍ଟ ରହିଛି, ଇଭେନ୍ ଅଣ୍ଡରୱାର୍ଲ୍ଡ ଡନ୍ଙ୍କର ମଧ୍ୟ ଇନଭଲଭମେଣ୍ଟ କଥା ପ୍ରସନ୍ନ ମହାନ୍ତି ଆଣୁଛନ୍ତି, ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟର ସହଯୋଗରେ, ବିନା ସହଯୋଗରେ କେମିତି ଚୋରା ମାଲ ଆସୁଥିଲା ଏବଂ ଆପଣମାନେ କେମିତି ଜାଣିପାରୁନଥିଲେ?
ଦେଖନ୍ତୁ ଭବାନୀ ବାବୁ, କ୍ରାଇମବ୍ରାଞ୍ଚ ତଦନ୍ତର ଦିଗକୁ ଯେତେ ମୋଡ଼ିଲେ ବି ତଥ୍ୟ ସତ୍ୟ ପଦାକୁ ଆସିବା ସୁନିଶ୍ଚିତ।
ଆଜ୍ଞା, ହଁ ହଁ ହୁଁ ହୁଁ
କାରଣ ବ୍ଲାକ୍ ରୋଜ ଘଟଣା ଅନେକ ଅସମାହିତ ପ୍ରଶ୍ନକୁ ଉଜ୍ଜୀବିତ କରିଛି।
ହୁଁ
ଯେମିତି 9/9/2009ରେ ଯୋଉ ବ୍ଲାକ୍ ରୋଜ ବେଆଇନ କାର୍ଗୋ ନେଇ ଯାଉଥିଲା, ଜାଲ କାଗଜପତ୍ର ନେଇ ଯାଉଥିଲା,
ନା, ମୋ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ରାଜନେତା, ପ୍ରଶାସନିକ ଅଧିକାରୀ, ପାରାଦୀପ ବନ୍ଦରର କର୍ତ୍ତୃପକ୍ଷ, ଏମାନଙ୍କର ଇନଭଲଭମେଣ୍ଟ ସିଧାସଳଖ ରହୁଛି ନା ନାହିଁ?
ଦେଖନ୍ତୁ,
ମିଲି ଭଗତରେ ଏତେ ବଡ଼ କାରବାର ହେଇଛି ନା ନାହିଁ ବେଆଇନ ଭାବରେ?
ତାହା ନ ହେଇଥିଲେ ସେଦିନର ବ୍ଲାକ୍ ରୋଜ ବା ବିଗତ ଦିନରେ ବ୍ଲାକ୍ ରୋଜ ବା ବ୍ଲାକ୍ ରୋଜ ଭଳି ଅନେକ ବେଆଇନ ଜାହାଜ ଏପରି କାର୍ଗୋ ପରିବହନ କରିଥିବା କଥା ଯାହା ଅଛି ତାହା ଅନୁସନ୍ଧାନର ପରିସରକୁ ଆସିବା ସମ୍ଭାବନା ଅଛି।
ଅର୍ଥାତ୍ ଟ୍ରଷ୍ଟି ମାନେ ସବୁ ଜାଣିକିରି ମଧ୍ୟ ଚୁପ୍ ରହୁଥିଲେ, ଟ୍ରଷ୍ଟି ମାନେ କଥା ସବୁ ଜାଣିକିରି ମଧ୍ୟ ଚୁପ୍ ରହୁଥିଲେ।
କେବଳ ଟ୍ରଷ୍ଟି ମାନେ ହିଁ ଏ ସମ୍ପର୍କରେ ସିବିଆଇ ତଦନ୍ତ ଦାବି କଲେ, ତାହାର ପରିଣାମ ଆଗାମୀ ଦିନରେ ଆମେ ଦେଖିବାକୁ ଯାଉଛୁ।
ହଁ, କିନ୍ତୁ ଆଜି ଆପଣ ଦାବି କରୁଛନ୍ତି, ୟା ପୂର୍ବରୁ ଦାବି କରାଯିବା ଦରକାର ଥିଲା, ଯେତେବେଳେ କି ବହୁତ ବିଳମ୍ବ ହୋଇଛି, ଏକଥା ମଧ୍ୟ କୁହାଯିବ ନା ନାହିଁ?
ନା ନା ନା, ସେ କଥା ସେମିତି ନୁହେଁ।
ହଁ
2016 ମସିହାରୁ ଏ ଦାବି ନିର୍ଦ୍ଦିଷ୍ଟ କ୍ରମରେ ଆଗକୁ ବଢିଛି।
ହଁ
ଏବଂ ଦେଖନ୍ତୁ, ଅପରାଧ ଘଟିଛି, ଅପରାଧୀ ଅଛନ୍ତି। ଅପରାଧ ଘଟିଛି ମାନେ ଯଦି ତାହା ନିର୍ବାଚନ ପାଖ ହେଇ ଆସିଲା ତଦନ୍ତ ହବ ନାହିଁ, ଅପରାଧୀ ଯଦି ରାଜନେତାକୁ ଛୁଇଁଛି ତାହେଲେ ତଦନ୍ତ ହବ ନାହିଁ, ଏମିତି ଘଟଣା ନାହିଁ।
ଓକେ ଓକେ,
ସିବିଆଇ ଉପରେ ଦେଶବାସୀଙ୍କର ଭରସା ଅଛି, ରାଜନେତା ମାନଙ୍କର ଭରସା ଅଛି।
ହଁ ହଁ ପାରାଦୀପ ପୋର୍ଟ ଟ୍ରଷ୍ଟ ଏପର୍ଯ୍ୟନ୍ତ ଚୁପ୍ ବସିଥିଲା କାହିଁକି, ତା ମଧ୍ୟ ଏକ ବଡ଼ ପ୍ରଶ୍ନ
ଅତଏବ ଆମର ବି ସେଇ ଭରସା ଯେ ଅପରାଧୀ।
ନାଇଁ, ମୋର ଖାଲି ଗୋଟେ କଥା କହିବାର ଅଛି, ଏଇଟା
ସାମ୍ନା। ଆଜ୍ଞା ଆଜ୍ଞା
ଦେଖନ୍ତୁ, ଇତିହାସର ଅନେକ
କେବଳ ତାକୁ ଆପଣ ଗୋଟେ କରପସନ
ଆଜ୍ଞା
ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଅଣ୍ଟା
ସେଇ ଆଙ୍ଗୁଲରୁ ଆକୁ ଦେଖିବା ଉଚିତ ନୁହଁ।
ଆଜ୍ଞା
ଭିଡ଼ିଛୁ।
ପାରାଦୀପ ବନ୍ଦର ହେଉଛି ଭାରତର ଗୋଟେ ମେନ୍ ଇନଷ୍ଟଲମେଣ୍ଟ, ଭାଇଟାଲ ଇନଷ୍ଟଲମେଣ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ବାଟ ଦେଇକି ଏଭଳି ବେଆଇନ ଭାବରେ ଜାହାଜ ଆସିବ, ଇଏ ମଧ୍ୟ ଦେଶର ପ୍ରତିରକ୍ଷା ଦିଗରୁ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ, ଓଡ଼ିଶାର ନିରାପତ୍ତା ଦୃଷ୍ଟିରୁ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ।
ହଁ ବିଲକୁଲ ରାଇଟ୍।
ତେଣୁ ଏଇ ଆସ୍ପେକ୍ଟକୁ ମଧ୍ୟ ଅଣଦେଖା କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ମାନସ ମହାପାତ୍ର,
କେବଳ ଦୁର୍ନୀତି କାରଣରୁ ଆକୁ ତଦନ୍ତ କରିବା ସାଙ୍ଗରେ ଏଇ ଆସ୍ପେକ୍ଟରୁ ମଧ୍ୟ ଯଦି ବେଆଇନ ଭାବରେ ଏମିତି ଜାହାଜ
ଆଜ୍ଞା
ଏଥିରେ ଦେଖନ୍ତୁ,
ଚଳାଚଳ କରୁଥିବ, ହୁଏତ ଶତ୍ରୁପକ୍ଷ ଏଠି ହୁଏତ ଅସ୍ତ୍ରଶସ୍ତ୍ର ମଧ୍ୟ ଆସିପାରେ।
ଆଜ୍ଞା, ଜାଲ ଡକୁମେଣ୍ଟରେ ଏଭଳି କାରବାର ହେଉଥିବ। ରାଇଟ୍, ଶ୍ରୀଯୁକ୍ତ ମହାପାତ୍ର, ହଁ
ୟେସ୍, ଏଥିରେ ପାରାଦୀପ ପୋଷ୍ଟର ଅଧିକାରୀ, ପାରାଦୀପ ପୋର୍ଟର ଟ୍ରଷ୍ଟ ମେମ୍ବର ମାନେ ଯେଉଁମାନେ କି ସୁପରଭିଜନ କରନ୍ତି ପାରାଦୀପ ପୋର୍ଟର କାମକୁ, ରାଜ୍ୟ ସରକାରଙ୍କର ଅଧିକାରୀ ଏବଂ ଏଜେଣ୍ଟ ଏବଂ ଷ୍ଟିଭେଡର ଏଜେନ୍ସି, ଏ ସମସ୍ତଙ୍କର ସମ୍ପୃକ୍ତି ବିନା ଏହା କେବେ ସମ୍ଭବ ନୁହଁ।
ଆଜ୍ଞା ହଁ ହୁଁ ହୁଁ ଆଜ୍ଞା
ତେଣୁକରି ଇନଭେଷ୍ଟିଗେସନର ପରିସର ଭିତରେ ପାରାଦୀପ ପୋଷ୍ଟର ସମସ୍ତ କର୍ମଚାରୀ, including the trust member and the state government officials, stevedore agency and agent, everybody shall be subject to the investigation. ଏବେ ସମସ୍ତେ ଏଥିପାଇଁ ଦାୟୀ। ଯଦି ଏହା ସତ୍ୟ, ତାହେଲେ ସମସ୍ତଙ୍କୁ ଅନୁସନ୍ଧାନ କରି ସିବିଆଇ ନିରପେକ୍ଷ ଭାବରେ ତାର ତଦନ୍ତ ରିପୋର୍ଟ ଦେବ। ଆଉ ଗୋଟେ ଆସ୍ପେକ୍ଟ ହଉଛି କଣ, କ୍ରାଇମବ୍ରାଞ୍ଚ କେବେ ରିପୋର୍ଟ ଦେଇଥିଲା, ସେ ରିପୋର୍ଟଟା କଣ ଲେଖା ହେଇଛି, ରିପୋର୍ଟରେ କାହାକୁ ଆଲିଗେସନ କରାହେଇନି।
କିନ୍ତୁ ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ରିପୋର୍ଟରେ ଆପଣଙ୍କର ଯାହା ଦିଆଯାଇଛି, ଫ୍ୟାକ୍ଟ ଟ୍ରୁ ନୋ କ୍ଲୁ।
ହଁ ଆଜ୍ଞା ହୁଁ
ୟା ମାନେ କଣ? ମାନେ ଗୋଟେ ଲୋକ ମର୍ଡର ହେଇଛି, କିନ୍ତୁ କିଏ ମର୍ଡର କରିଛି ଆମେ କହିପାରିବୁନି।
ହଁ ଆଜ୍ଞା
ତାମାନେ ଏଥିରେ ଜଣାପଡୁଛି crime branch has also been influenced to submit such report.
ହଁ ହୁଁ ହୁଁ
ତେଣୁକରି ୟାର ନିରପେକ୍ଷ ତଦନ୍ତ ଦରକାର ଏବଂ ସିବିଆଇ ଉପରେ ଭରସା ରଖିବାକୁ ପଡିବ ଯେ ଗୋଟେ ନିରପେକ୍ଷ ତଦନ୍ତ କରି ଏ ସବୁ ଜିନିଷକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ କଡ଼ା ଦଣ୍ଡ ଦିଆଯାଉ।
ଆଜ୍ଞା ଆଜ୍ଞା ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଟିକେ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ପାଖକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ମହାନ୍ତି, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ବର୍ତ୍ତମାନ ଯେ ସିବିଆଇ ତଦନ୍ତରେ ଦୁଧ କା ଦୁଧ ପାନି କା ପାନି ହେଇଯିବ କି? ଏ ବିଶ୍ୱାସ ଆପଣଙ୍କର ରହିଛି କି? ଯେଉଁ କଥା କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିପାରିଲାନି ତା ସିବିଆଇ ନେଇ ଆସିବ କି? ଏ ଗ୍ୟାରେଣ୍ଟିକୁ ବା ୟାକୁ ଆପଣ ଏନସିଓର କରିପାରିବେ କି?
ନାଇଁ, ଦେଖନ୍ତୁ, ନିଶ୍ଚିତ ରୂପେ ସିବିଆଇ ତାର ତଦନ୍ତ ପ୍ରକ୍ରିୟାକୁ ଯେତିକି ଜୋରଦାର କରିବ, ଏ କଥା ସାମ୍ନାକୁ ଆସିବ ନିଶ୍ଚିତ ରୂପେ।
ହଁ,
କାରଣ ଯଦି ଦେଶର ବର୍ତ୍ତମାନ ଏକ ପ୍ରିମିୟର ଇନଭେଷ୍ଟିଗେସନ ଏଜେନ୍ସି ହେଉଛି ସିବିଆଇ, ତା ସିବିଆଇ ବାହାରେ ତ ଆଉ କିଛି ନାହିଁ।
ରାଇଟ୍।
ତେଣୁ ସିବିଆଇ ଯାଇଥିବା ହେତୁ ମୋର ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ସ୍ୱାଗତ କରନ୍ତୁ, ତଦନ୍ତ ହଉ ଏବଂ ଦୋଷୀ ଦଣ୍ଡ ପାଉ। ଦ୍ୱିତୀୟ କଥା ଭବାନୀ ବାବୁ, ଯୋଉ ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛତା ପ୍ରମାଣ କରିଛନ୍ତି।
ତଦନ୍ତ ତ୍ୱରାନ୍ୱିତ ବି ହେବା ଦରକାର। ଯେମିତି ଚିଟଫଣ୍ଡ ତଦନ୍ତ ଚାଲିଛି, 2014 ନିର୍ବାଚନ ସମୟରେ ଟିକେ ତଦନ୍ତକୁ ତ୍ୱରାନ୍ୱିତ କରାଗଲା, ତାପରେ ଦେଖନ୍ତୁ କେମିତି ଚିତ୍ର ହୋଇପଡ଼ିଲା। ବ୍ଲାକ୍ ରୋଜ୍ ଘଟଣାରେ ତାର ପୁନରାବୃତ୍ତି ହେବନି ତ? ସିବିଆଇ ତଦନ୍ତ ନିର୍ଦ୍ଦେଶ ବଡ଼ କଥା ନୁହେଁ, ସିବିଆଇ ତଦନ୍ତ ଠିକ୍ ଭାବରେ ହେବା ଦରକାର, ତ୍ୱରାନ୍ୱିତ ହେବା ଦରକାର।
ନାଇଁ, ଆପଣ ନାଇଁ, ଆପଣ ନାଇଁ, ତଦନ୍ତ ତ ହେଇଛି ବୋଲି ଜଣେ ସାଂସଦ ଭିତରେ ଅଛନ୍ତି 4 ବର୍ଷ ହେଲାଣି।
ହଁ, ଓକେ
ମୟୂରଭଞ୍ଜ ବାସୀ କି ପାପ କରିଥିଲେ?
ଓକେ
ବିଜୁ ଜନତା ଦଳ ଆଜି ତାର ଉତ୍ତର ଦେବା ଦରକାର।
ଓକେ, ଦେଖିବା କଥା ସିବିଆଇ ତଦନ୍ତରେ ସତ କେତେ ଦୂର ସାମ୍ନାକୁ ଆସୁଛି ଏବଂ ଯେମିତି ବ୍ଲାକ୍ ରୋଜ୍ ବୁଡ଼ିଗଲା, ତଥ୍ୟ ପ୍ରମାଣ ବୁଡ଼ି ଯାଇନି ତ ସମୁଦ୍ର ଭିତରେ, ଏବଂ ପ୍ରକୃତରେ ସତ୍ୟ ସାମ୍ନାକୁ ଆସିବ କି ଏବଂ ସମୁଦ୍ର ମନ୍ଥିବ କି ସିବିଆଇ ତଦନ୍ତ, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାରେ ଉପସ୍ଥିତ ହେଉଛି ବା ସାମ୍ନାରେ ଛିଡ଼ା ହେଉଛି।
ମୟୂରଭଞ୍ଜ ବାସୀ କୋଉ ଭଳି ପାପ କରିଥିଲେ ତାଙ୍କ ବିଷୟ ଲୋକସଭାରେ ଆସିପାରିଲା ନାହିଁ। ନାଇଁ, କାହିଁ ଆପଣ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଟ୍ରଷ୍ଟି ଶ୍ରୀଯୁକ୍ତ ଭୁବନମୋହନ ଜେନା, ଆପଣ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।